ପିତିରି ଛକରେ ଓଭରବ୍ରିଜ ତଳ ସର୍ଭିସ ରାସ୍ତା ମରଣଯନ୍ତା। ସର୍ଭିସ ରାସ୍ତା ବେହାଲ, ନିର୍ଗତ ଧୂଳିରେ ଜନଯାତ୍ରୀ ଅତିଷ୍ଠ। ସର୍ଭିସ ରାସ୍ତାରୁ ମୁଖ୍ୟ ରାଜପଥ ଉପରକୁ ଯିବାକୁ ନାକେଦମ କରୁଛି ସର୍ଭିସ ରାସ୍ତାଟି। ଏପରି ସମସ୍ୟାକୁ ଦୂର କରିବାକୁ କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ଅଧିକାରୀ। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପିତିରି ଛକରେ। ଏହି ଛକରେ 53 ନମ୍ବର ଜାତୀୟ ରାଜପଥ ଉପରେ ଓଭରବ୍ରିଜ ରହିଛି। ତାଳଚେର ବହ୍ଲର ଛକରୁ ଆସିଥିବା 53 ନମ୍ବର ଜାତୀୟ ରାଜପଥରୁ ପିତିରି ଛକଠାରୁ 149 ନମ୍ବର ବିଶିଷ୍ଟ ଜାତୀୟ ରାଜପଥ ଆରମ୍ଭ ହୋଇଛି। ଏହି ରାଜପଥଟି ଖମାର, ପାଲଲହଡ଼ା, ରାଉରକେଲା ଅଭିମୁଖେ ଯାଇଥିବା ବେଳେ 53 ନମ୍ବର ଜାତୀୟ ରାଜପଥ ଉପରେ ପର୍ଜଙ୍ଗ, ମୁକ୍ତାପଶି, କାମାକ୍ଷାନଗର ଦେଇ ସୁକିନ୍ଦା, ଡୁବୁରି ଦିଗକୁ ଯାଇଛି। ଉଭୟ ରାଜପଥ ଉପରେ ଜନଯାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ଛୋଟ ବଡ଼ ଗାଡ଼ି ସୁବିଧାରେ ବିଭିନ୍ନ ଦିଗକୁ ଯାତାୟାତ କରିବା ପାଇଁ ପିତିରି ଛକରେ ଏକ ଉଚ୍ଚ ସମ୍ପନ୍ନ ଓଭରବ୍ରିଜ ନିର୍ମାଣ କରାଯାଇଛି। ବର୍ତ୍ତମାନ ଏହି ଓଭରବ୍ରିଜ ଉପରେ ସମସ୍ତ ଗାଡ଼ି ସୁବିଧାରେ ଯାତାୟାତ କରୁଥିବା ବେଳେ ଓଭରବ୍ରିଜ ତଳେ ଉଭୟ ପାର୍ଶ୍ୱରେ ରହିଥିବା ସର୍ଭିସ ରାସ୍ତା ମରଣଯନ୍ତା ପାଲଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଓଭରବ୍ରିଜ ତଳେ 149 ନମ୍ବର ଜାତୀୟ ରାଜପଥରେ ଜନଯାତ୍ରୀ ଓ ସମସ୍ତ ଛୋଟ ବଡ଼ ଗାଡ଼ି ଯାତାୟାତ କରିବା ପାଇଁ ଉଦ୍ଦିଷ୍ଟ ଥିବାବେଳେ ଓଭରବ୍ରିଜ ରାସ୍ତା ଆରମ୍ଭ ହୋଇଥିବା ରାସ୍ତାରୁ ଉଭୟ ପାର୍ଶ୍ୱରେ ରହିଛି ସର୍ଭିସ ରାସ୍ତା। ବର୍ତ୍ତମାନ ଏହି ସର୍ଭିସ ରାସ୍ତା ମଧ୍ୟରୁ ସରାଙ୍ଗ ପୋଲିସ ଫାଣ୍ଡି ପାର୍ଶ୍ୱ ସର୍ଭିସ ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ରହିଥିବାରୁ ପଥଚାରୀ ଓ ଛୋଟ ବଡ଼ ଗାଡ଼ି ଚାଳକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସର୍ଭିସ ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହୋଇ ରହିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱ ବାଲି ଧୂଳିରେ ପାହାଡ଼ ସଦୃଶ ହୋଇ ରହିଥିବା ଦେଖିବାକୁ ମିଳିଛି। ଯାହାଫଳରେ ରାସ୍ତାରେ ଯାନବାହନ ଚଳାଚଳ କରୁଥିବା ସମୟରେ ରାସ୍ତାରୁ ନିର୍ଗତ ହେଉଥିବା ଧୂଳି ଘନ କୁହୁଡ଼ି ସଦୃଶ ଦେଖିବାକୁ ମିଳିଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଜମାଟ ବାନ୍ଧି ରହିଥିବା ବାଲି ଧୂଳିରେ ଛୋଟ ଗାଡ଼ିରେ ଯାତାୟାତ କରୁଥିବା ପଥଚାରୀ ଅତିଷ୍ଠ ହୋଇପଡ଼ୁଛନ୍ତି। ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। Bureau report, Express Odisha.